ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ତ ଆରମ୍ଭ କରିବା, କିନ୍ତୁ ଆଜି ଏମିତି ଜଣେ ଲୋକଙ୍କ କଥା ଭାରି ମନେ ପଡ଼ୁଛି, ଯାହାଙ୍କୁ ଟିଭି ସ୍କ୍ରିନ୍ରେ ଦେଖିଦେଲେ ଆପଣମାନେ ଖୁସି ହେଇଯାଆନ୍ତି, ଯିଏ ଅନେକ ସମୟରେ ଆମକୁ ଫ୍ୟୁଜ୍ର ଖୋରାକ ଯୋଗେଇଛନ୍ତି। କେବେ ଫ୍ୟୁଜ୍ ହେଇକି ମାନ କରିଛନ୍ତି ତ ଆଉ କେବେ ଆମକୁ ମନେଇଛନ୍ତି, ହସେଇଛନ୍ତି। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ଆମ ସମସ୍ତଙ୍କର ପ୍ରିୟ ନେତା ପିପିଲି ରଥୀ ପ୍ରଦୀପ ମହାରଥୀ। ଦୁଃଖ ଲାଗୁଛି ଆଜ୍ଞା, ଆଗକୁ ଆଉ ଆମେ ତାଙ୍କର ସେ ହସ ହସ ମୁହଁ ଦେଖିପାରିବାନି, ଆଉ ଶୁଣିପାରିବାନି ତାଙ୍କର ସେ ବିନ୍ଦାସ ଡାଇଲଗ୍, ସରି ନାହିଁ ରାଜନୀତି ହାରି ନାହିଁ ମହାରଥୀ। ଏମିତି ଅନେକ ସ୍ମୃତି ଫ୍ୟୁଜ୍ର ଆଇନାରେ ଆଜି ବି ଜୀବନ୍ତ। ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ତାଙ୍କୁ ଅଜସ୍ର ଶ୍ରଦ୍ଧାଞ୍ଜଳି ଜଣେଇକି ଶେଷ ଥର ପାଇଁ ଦେଖିଦେବା କିଛି ଅଭୁଲା ଦୃଶ୍ୟ, ଫ୍ୟୁଜ୍ ସ୍ମୃତିରେ ମହାରଥୀ।
ମତେ ସବୁ ଜଣା, 7ରୁ 70, 5ରୁ 75।
ଆମର ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା, ପ୍ରେମ ଗୋଟେ ଭିନ୍ନ ରକମର ଥିଲା।
ମୋ ଦେହରେ ମାନବ ବୋମା ଫିଟ୍ କରିଦିଆଯାଉ। ଏ ବିରୋଧ ଦଳ ଯେପରି କହୁଛନ୍ତି ଲୁହାପଥର ଖାଇଗଲେ, ପାଣି ଖାଇଗଲେ, ଯେମିତି ତାଙ୍କ ମୁହଁରୁ ଆସିବ ପବନ ଖାଇଗଲେ, ନବୀନ ବାବୁ ଏଇ ବ୍ୟବସ୍ଥା କରିବେ କି? ମୁଁ ଚଷା, ମୁଁ ଚାଷର ବେଦନା ଜାଣିଛି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆରତ ନଳିନୀ ବନକୁ କଲଦ, ଆହେ ନୀଳ ଶୈଳ।
ଦର୍ଶକ ବନ୍ଧୁ, ଜୀବନ ଯୁଦ୍ଧରେ ଆଜି ହାରିଯାଇ ପାରିଥାନ୍ତି ମହାରଥୀ, କିନ୍ତୁ ଆମ ସମସ୍ତଙ୍କ ହୃଦୟରେ ସେ ସବୁଦିନ ପାଇଁ ବଞ୍ଚିକି ରହିବେ। ହେ ପ୍ରଭୁ ଜଗନ୍ନାଥ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଏତିକି କାମନା।
ନ୍ୟୁଜ୍ ଫ୍ୟୁଜ୍ ସଦାବେଳେ ଦେଖେ, ଭଲ ପାଏ।
ବନ୍ଧୁ, ପ୍ରଥମରୁ ଦେଖିବା କଂଗ୍ରେସ ଡ୍ରାମା। ହେ ଭାଇ, କି କଥା କହୁଛ? ଆରେ ଇଏ କରୋନା ଟାଇମ୍ରେ ତ ଡ୍ରାମା ଯାତ୍ରା ସବୁ ବନ୍ଦ, ତମେ ପୁଣି କଂଗ୍ରେସ ଡ୍ରାମା କେଉଁଠି ଦେଖେଇବ? ମଲା, ଆମେ କାହିଁ ମନରୁ କହିବୁ? ଆପଣ ଆମ ସାଙ୍ଗରେ ମାଷ୍ଟର କ୍ୟାଣ୍ଟିନ୍ ଆସୁନାହାନ୍ତି, ଡ୍ରାମାଟା ବା ସେଇଠି ପଡ଼ିଛି, ଦେଖିବେ। ହେ ଭାଇ, ଆରେ ଏଠି ତ ଗୋଟେ ନଙ୍ଘା କଂଗ୍ରେସ ରାଲି ଆଉଛି, ଦେଖୁନାହାନ୍ତି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ପୁରା ନମ୍ବି ଯାଇଛି। ହେଇଲୋ, ଆହୁରି ଶୁଣ ବା, ରାହୁଲ ଗାନ୍ଧୀ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ ନାରା ବି ପଡୁଛି। ଇଏ ବୋଉ ଆଲୋ, ପୁଣି ବିଜେପି ଡାଉନ ଡାଉନ ପକେଇଲେଣି। ହେ ଭାଇ, ଆରେ ଆଙ୍କୁ କିଏ ଅଟକାଅ ହୋ। ଆ କାହିଁକି କ'ଣ ମ କିଏ ଏଇନେ ପା ବିଧାନସଭା ଚାଲିଛି। ସହଜେ ତ 4-5 ଦିନ ତଳେ ଯାହା ହେଲା ଆପଣମାନେ ତ ସବୁ ଦେଖିଛନ୍ତି। ଛୁରୀ ଧରା ଯୁବକକୁ ନେଇକି ପୋଲିସ ଯେମିତି ନାକେଦମ ହେଲା, ବିଧାନସଭା ଆଗରେ ସୁରକ୍ଷା ଢିଲା ବୋଲି ଟିଭି ରେଡ଼ିଓରେ ପୁରା ନିନ୍ଦା ବାଜଣା ବାଜିଲା। ଇଏ ପୁଣି ସହଜେ କଂଗ୍ରେସ ବାଲା, ତେଣୁ ଏଇଠି ଆଙ୍କୁ ନ ଅଟକେଇଲେ ପରିସ୍ଥିତି ହେଇଯିବ ଫୁଲ ଢିଲାରେ ନାରାୟଣ। ନାଇଁ ନାଇଁ ଆଜ୍ଞା, ଆପଣ ମୋଟରୁ ଆଉ ଚିନ୍ତା କରନ୍ତୁନି। ଆଉ କାହିଁକି କ'ଣ ଦେଖୁନାହାନ୍ତି, ଧାଉଁ ଧାଉଁ ହେଇକି ପୋଲିସ ବାବୁ ଗାଡ଼ିରୁ ଓହ୍ଲେଇଲେଣି। ଯାହା ହଉ ରକ୍ଷା ହେଇଗଲା, ନହେଲେ ଇଏ କଂଗ୍ରେସ ବାଲା ଏଇନେ ଫୁଲ ବୋବାଲ କରିଦେଇଥାନ୍ତେ ହୋ। ହେଲା ଭାଇ, ଆମକୁ କାହିଁ ଡାଉଟ୍ ହେଲାଣି ହୋ। ଆ କିଏ 400 500 ଆନ୍ଦୋଳନକାରୀଙ୍କୁ ପୋଲିସ ମାତ୍ର 4-5 ଜଣ, ତାହେଲେ କେମିତି ରକ୍ଷା ହବ ଆଇନ ଶୃଙ୍ଖଳା ବା? ହେଇଠି ନାରାୟଣ, ତୁ ଆଉ ବେଶୀ ଚିନ୍ତା କରନା, ପୋଲିସ ବାବୁମାନେ ଆମର ଆକ୍ସନ ମୁଡକୁ ଚାଲି ଆଇଲେଣି। ୟା ପରେ ଯାହା ହବ ତୁ ସେଇଆକୁ ଟିକେ ଭଲିକି ନିରୀକ୍ଷଣ କରିକି ଦେଖେ। ଏ ହେ ଭାଇ, ହେଲା ହୋ, ମାନେ ଆମେ ଯାହା କହୁଥିଲୁ ସେଇଆ ହେଲା। ଦେଖୁନାହାନ୍ତି ଆନ୍ଦୋଳନକାରୀ ଆଉ ପୋଲିସ ଭିତରେ କେମିତି ଧସ୍ତାଧସ୍ତି ଲାଗିଗଲେଣି। ହଇରେ ନାରାୟଣ, ଏତିକି ପୋଲିସ ଜମାରୁ ପାରିବେନି, ମୋ କଥା ମାନେ ତୁ ଜଲ୍ଦି ୱେରଲେସ୍ରେ ଫୋନ୍ କରିକି 2-4 ପ୍ଲାଟୁନ୍ ପୋଲିସ ଡାକିଦେ, ନହେଲେ କେତେବେଳେ କୋଉ କଥା ହେଇଯିବ ରେ ବାପ ଧନ।
ଆ ରୁହ ମ, କାହିଁ ଗୋଟେ ଚିଲଉଛ? କୋଉ ପୋଲିସକୁ ଡାକିବା ଦରକାର ନାହିଁ ଭାଇ। ଆଗରେ ଦେଖନ୍ତୁ, ପୋଲିସ ଆଉ ପୁରା ରୋଡ଼ ବାଡ଼ି ଧରିକି ପୁରା ରେଡ଼ି ହେଇକି ଅଛନ୍ତି, ମାନେ ଫୁଲ ତୟାର। ହେ ପ୍ରଭୁ, କି ଯୁଗ ହେଲା ଲୋ ମା! କିଏ ଇଏ ପୋଲିସ ପୋଲିସଙ୍କ ଭିତରେ କଂଗ୍ରେସ ବିଜେଡି ହେଇଗଲେ ନା କ'ଣ ବା? କିଏ ଭାଇ, ସେଠି 4-5 ଜଣ ପୋଲିସ ଏତେ ଲୋକଙ୍କ ସହ ଭିଡୁଛନ୍ତି, ହେଲେ ଇଏ ପ୍ଲାଟୁନ ପ୍ଲାଟୁନ ପୋଲିସ ଏଠି ବାଡ଼ି ଧରିକି ଖାଡ଼ା ହେଇଛନ୍ତି। ହୟ ପୋଲିସ ବାବୁ, ଏଠି କ'ଣ ଡ୍ରାମା ଦେଖୁଛ ନା କ'ଣ ବା? ଆ କିଏ ଯାଉନା ତାଙ୍କୁ ଅଟକେଇବ। ତୁ ଠିକ ଧରିଛୁ ରେ ନାରଣ, ପୋଲିସ ବାବୁମାନେ ଏଠି ଡ୍ରାମା ଦେଖୁଛନ୍ତି। କ'ଣ କହିଲେ? କାହା ଡ୍ରାମା? ଆଜ୍ଞା, ଆରମ୍ଭରୁ କ'ଣ କହିଥିଲୁ? କଂଗ୍ରେସ ଡ୍ରାମା। ଆପଣମାନେ ଆଗରୁ ଯେଉଁ ପୋଲିସ ବାବୁମାନଙ୍କୁ ଦେଖୁଥିଲେ, ସେମାନେ ହେଲେ କଂଗ୍ରେସ ପୋଲିସ, ମାନେ ଡ୍ରାମା କରୁଥିବା ନକଲି ପୋଲିସ। କଥା କ'ଣ କି ଆଜ୍ଞା, ଉତ୍ତରପ୍ରଦେଶରେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସେଠାକାର ପୋଲିସ ସରକାରଙ୍କର ହାତ ବାରିସି ସାଜିଥିବା ଅଭିଯୋଗରେ ଆମର ଏଠିକାର କଂଗ୍ରେସ ନେତାମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏମନ୍ତ ଡ୍ରାମା ପ୍ରଦର୍ଶନ କରୁଛନ୍ତି। ହଁ ରେ ଭାଇ, ରାଜନେତାଙ୍କର ଡ୍ରାମା ଦେଖିଲେ ମୁଣ୍ଡ ପୁରା ହେଇଯିବ ଝାମା। ଚାଲ ଭାଇ, ଆଗକୁ ଯିବା। ବନ୍ଧୁ, ଏବେ ଠାକୁର ଦେଖିବା, ତା ସାଙ୍ଗରେ କଦଳୀ ବିକିବା। ଏ ଭାଇ, ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଏଇନା ତ ସବୁ ମନ୍ଦିର ବନ୍ଦ, ତମେ ପୁଣି କୋଉଠି ଠାକୁର ଦେଖେଇବ ଆଉ କଦଳୀ ବିକିବ ବା? ନାଇଁ ନାଇଁ ବନ୍ଧୁ, ଆପଣ ସେମିତି କହିଲେ ହବ କି? ଠାକୁର ଦେଖା ହଉଛି, କଦଳୀ ବି ବିକା ହେଉଛି, ଦେଖୁନାହାନ୍ତି। ଆଉ ତାହେଲେ ବଢିଆ ହେଲା। ଆଉ ଯୋଉଥିପାଇଁ ହଉ ପଛେ, ଏଇ ଏକା ବେଳେକେ ଏତେ ଜଣ ଶାସକ ଦଳିଆ ନେତାଙ୍କର ଭେଟ ମିଳିଗଲା। ଲାଗୁଛି ବିଜେଡି ନେତା ପୁରା ଭକ୍ତିପୂତ ଚିତ୍ତରେ ଗାନ୍ଧିଜୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ମାସ୍କ ଫାସ୍କ ବାନ୍ଧିକି ପୁରା କରୋନା ନିୟମକୁ ଅକ୍ଷରେ ଅକ୍ଷରେ ପାଳୁଛନ୍ତି। ରାଣରେ ନାରାୟଣ, ତୁ ଯାହା କହ, ଏତେ ଦିନ ହେଲାଣି ଏ ପାୱାରଫୁଲ ନେତାମାନଙ୍କୁ ନ ଦେଖିକି ମୋ ଆଖିର ପାୱାରଟା ପୁରା ତଳକୁ ଖସି ଯାଇଥିଲା। ହୋ ହେଇଠି ଭାଇ, ଆ ରଖ ତମ ମନ କି ବାତ, ଆମକୁ ସଫା ସଫା କୁହ, ମୂଳରୁ ଯୋଉ କଥାଟା କହିଥିଲ, ମାନେ ଠାକୁର ଦେଖାକୁ କଦଳୀ ବିକା, ସେଇଟା କାହିଁ? ଅବଶ୍ୟ ନେତାମାନେ ଆମର ଗାନ୍ଧିଜୀଙ୍କୁ ପୂଜା କରୁଛନ୍ତି, ସେଇଟା ତ ଆମେ ଦେଖିଲୁ, ହେଲେ କାହିଁ କେହି ତ କଦଳୀ ବିକୁନାହାନ୍ତି? ମଲା କି କଥା କହୁଛ? କିଏ ଏତେ ଉଚ୍ଛନ୍ନ ହେଲେ ଚଳିବ କି? ଠାକୁର ଦେଖା ଜଷ୍ଟ ସଇଲା, ୟା ପରେ କଦଳୀ ବିକା ଆରମ୍ଭ ହବନି? ଏଇ ଦେଖୁନାହାନ୍ତି, ଶାସକ ଦଳୀୟ ନେତା ନେତ୍ରୀ ମାନେ ସବୁ ଆମର ଏଠି କ'ଣ ସବୁ ବିକାବିକି କରିବାକୁ, ସରି, ମାନେ ବଣ୍ଟା ବଣ୍ଟି କରିବାକୁ ପ୍ରସ୍ତୁତ ହେଲେଣି। ବାସ୍, ଦେଖିଲେ ତ, ପୁରା ଶଙ୍ଖ ମାର୍କା ମାସ୍କ। ଓ ହେଇ, ଏକଡୁ କିଏ କହିଲାଣି ଦଳୀୟ ମାସ୍କଟା ପିନ୍ଧ।
ପିନ୍ଧ, ଦଳୀୟ ମାସ୍କ ପିନ୍ଧ।
ଆଉ କି କଥା, ଦଳୀୟ ନେତ୍ରୀ ହେଇକି ଦଳୀୟ ମାସ୍କ ନ ପିନ୍ଧିଲେ କଥାଟା ଅସୁନ୍ଦର ଦିଶିବନି। ହଉ, ଏବେ ସଚେତନତା ଆରମ୍ଭ କରାଯାଉ। ଆଉ କି କଥା, କିଏ ଖାଲି କ'ଣ ଆମେ ମାସ୍କ ପିନ୍ଧେଇଦେଲେ ହବ କି? ସାଧାରଣ ଲୋକ ପୁଣି ପିନ୍ଧିବା ଦରକାର ନା ନାହିଁ, ସେ ବିଷୟରେ ତ ପୁଣି ବୁଝେଇବାକୁ ପଡ଼ିବ।
ମହାତ୍ମା ଗାନ୍ଧୀ ଅମର ରହେ! ଅଶୋକ ପଣ୍ଡା ଜିନ୍ଦାବାଦ!
ଇ ବୋଉ ଆଲା, ଅଶୋକ ପଣ୍ଡା ଜିନ୍ଦାବାଦ, ଆଲେ ମାରିବ ନା କ'ଣ?
ଅଶୋକ ପଣ୍ଡା ଜିନ୍ଦାବାଦ!
ଏଇ ଦେଖିଲେ ତ, ଅଶୋକ ପଣ୍ଡା ସାର୍ ବି ଚାପୁଡ଼ାଏ ମାଇଲେ ବୋଧେ। ଆଉ କି କଥା, ତମେ ଏଇ ବେଳରେ ଏଇ ସ୍ଲୋଗାନ ପକେଇବ ନା, ସାର୍ ଦେଖିଲେ କ'ଣ ଭାବିବେ? ତେଣୁ ଯୋଉ କାମରେ ଆଇଛ ସେଇ କାମ କର, ମାନେ କଦଳୀ ବିକ। ଏ ସରି, ଖାଲି ତ ସେଇ କଦଳୀ ବିକାଟା ପାଟରେ ପଶିଯାଉଛି। ଆଉ ମାସ୍କ ବାଣ୍ଟନ୍ତୁ। ଦେଖିଲେ ତ, କ'ଣ କହୁଥିଲୁ? କି ଖୁସି କହିଲେ, ନେତା ବାଣ୍ଟୁଛନ୍ତି, ଜନତା ନେଉଛନ୍ତି, ଖୁସି ହେବେନି? ହଇରେ ନାରାୟଣ, ଇଏ ମାସ୍କକୁ ଟିକେ ଭଲିକି ଦେଖିଲୁ, ଏଇଟା ଶଙ୍ଖ ମାର୍କା ନା କ'ଣ କିରେ? ହଁ ତ, ବଢ଼ିଆ ହେଲା, ମାନେ ଏକାଥରେ ଠାକୁର ଦେଖା, କଦଳୀ ବିକା। ଆକି କଥା, ଲୋକଙ୍କୁ ଆମେ ମାସ୍କ ଦେଇକି ସଚେତନ କଲୁ, ଲୋକେ ସଚେତନ ହେବେ, ମାସ୍କ ବାନ୍ଧି କରୋନାକୁ ରୋକିବେ। ଆଉ ଆଗକୁ ତ ବିଏମସି ଇଲେକ୍ସନ, ନାକ ଆଗରେ ଥିବା ଶଙ୍ଖ ଚିହ୍ନଟାକୁ ଆଉ ଭୁଲିଯିବେ କି? ସେଇଟାକୁ ବି ମନେ ରଖିବେ ନା ନାହିଁ? ତାହେଲେ ଯାଇକି ବୋଲ ଆନନ୍ଦ ଏକବାର ହରି ବୋଲ। ଚାଲନ୍ତୁ ଆଗକୁ ଯିବା ବନ୍ଧୁ, ଏବେ ଚାଲନ୍ତୁ ଯିବା ଭଦ୍ରକ, ଦେଖିବା କ'ଣ ସେଠି ଫ୍ୟୁଜ୍ ମିଳୁଛି। କିରେ ନାରାୟଣ, ଇଏ କ'ଣ ବା? ଏଠି କ'ଣ ଏତେ ଗହଳି କିରେ? ସିନେମା ଫିନେମା ପଡ଼ିଛି କିରେ? କିଏ, ସିନେମା ହଲ ତ ବନ୍ଦ, ସିନେମା କୋଉଠି ପଡ଼ିବ ବା? ଇଏ ହେଉଛି ଆଜ୍ଞା ଶିକ୍ଷା ଅନୁଷ୍ଠାନ। କ'ଣ ଶିକ୍ଷା ଅନୁଷ୍ଠାନ? ଆଜ୍ଞା ହଁ, ଇଏ ହେଉଛି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ପିଲାମାନେ ଆମର ଯୁକ୍ତ 2 ସାର୍ଟିଫିକେଟ୍ ନେବାକୁ ଏଠିକି ଆଇଛନ୍ତି, ଆଉ ସମସ୍ତେ ଏଠି ଏକାକାର ହେଇଯାଇଛନ୍ତି। କିରେ, ଯୋଉ ଭଳିଆ ଏଠି ଖୁନ୍ଦା ଖୁନ୍ଦି ହେଇକି ପିଲା ସବୁ ଛିଡ଼ା ହେଇଛନ୍ତି, ଏଠି ତ କରୋନା ମାଡ଼ିଯିବ। ମଲା ମାଡ଼ୁ, ଆମ କଲେଜ କର୍ତ୍ତୃପକ୍ଷ ସେଗୁଡ଼ା ବୁଝିବେନି କି କଥା କହୁଛନ୍ତି? ବନ୍ଧୁ, ଆମେ ଯାହା ଶୁଣିଲୁ, ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ଷ୍ଟ୍ରିମ୍ର ପିଲାମାନଙ୍କୁ ଗୋଟିଏ ଦିନରେ କୁଆଡ଼େ ସାର୍ଟିଫିକେଟ୍ ଦେବାକୁ କଲେଜ ବାଲା ଡାକିଛନ୍ତି। ମଲା, ଗୋଟିଏ ଦିନରେ ଡାକିବେନି ଆଉ କ'ଣ ଭଳି ଭଳିକି ଡାକୁଥିବେ ନା କ'ଣ? କିଏ ଏକା ଦିନରେ କାମ ସାରିଦେଲେ ଯିବ ବା। ସେମାନେ ଡାକିଦେଲେ ଆଉ ଏମାନେ ସମସ୍ତେ ଗୋଟିଏ ଦିନରେ ଆସିକି ହାଜର, ତାପରେ ତ ଅସମ୍ଭାଳ ଆଉ।
ଭାଇ, ଏଠି ରହିଲେ ଆମ ପାଇଁ ଭାରି ବିପଦ। ଆମର ଏଇଠି ଏପିସୋଡକୁ ସାରିବା। ଆମ ଏପିସୋଡ କେମିତି ଲାଗିଲା ଆମ ଚିଠି ଲେଖିକି ଜଣାଇବେ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.